ଭିଜିଲାନ୍ସ ଜାଲରେ ଦୁଇ ଜିତେନ୍ଦ୍ର। ଜଣେ ଲାଞ୍ଚ ନେଇ ଧରାପଡ଼ିଲେ, ଅନ୍ୟ ଜଣଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତେବେ ରାଜ୍ୟରେ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗର କଡ଼ା ଆଭିମୁଖ୍ୟ ଜାରି ରହିଛି। ଏହି କ୍ରମରେ ଆଜି ପୃଥକ ପୃଥକ ଚଢ଼ାଉରେ ଦୁଇ ଜଣ ସରକାରୀ କର୍ମଚାରୀ, ଯାହାଙ୍କ ନାମ ଜିତେନ୍ଦ୍ର, ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଣେ ଲାଞ୍ଚ ନେଉଥିବା ବେଳେ ଜଣେ ରଙ୍ଗେ ହାତ ଗିରଫ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ଦୁଇ ଜିତେନ୍ଦ୍ର। ଜଣେ ଲାଞ୍ଚ ନେଇ ଧରାପଡ଼ିଲେ, ଅନ୍ୟ ଜଣଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତେବେ ରାଜ୍ୟରେ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗର କଡ଼ା ଆଭିମୁଖ୍ୟ ଜାରି ରହିଛି। ଏହି କ୍ରମରେ ଆଜି ପୃଥକ ପୃଥକ ଚଢ଼ାଉରେ ଦୁଇ ଜଣ ସରକାରୀ କର୍ମଚାରୀ, ଯାହାଙ୍କ ନାମ ଜିତେନ୍ଦ୍ର, ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଣେ ଲାଞ୍ଚ ନେଉଥିବା ବେଳେ ଜଣେ ରଙ୍ଗେ ହାତ ଗିରଫ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି।